ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। କିପରି କଅଁଳ ନିଷ୍ପାପ ଛୁଆଟି ନିଜ ମୃତ ମା ଶବକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି। ମା, ମା ଶବ୍ଦର ବର୍ଣ୍ଣନା ନାହିଁ। ମାର ଅନ୍ୟ ନାମ ତ୍ୟାଗ ଓ ବଳିଦାନ। ମା ସେ ମଣିଷ ହେଉ ବା ପ୍ରାଣୀ, ମାର ମମତା ସଭିଙ୍କ ପାଇଁ ସମାନ। ଆଉ ସେଇ ମାକୁ ଆଜି ଟାଣି ଧରୁଛି ନିରୀହ ନିଷ୍ପାପ କଅଁଳ ପିଲା। ଆଉ କାହିଁକି ବା ଛାଡ଼ିପାରିବ? ସେ ବା ନିଜ ଜନ୍ମ କଲା ମା, ନିଜ ପେଟରୁ କେତେ କଷ୍ଟ ପାଇ ନିଜ ଜନ୍ମ ଦେଇଛି, କେମିତି ବା ଛାଡ଼ିବ ସେ ମାକୁ? ହଁ ଦର୍ଶକ ବନ୍ଧୁ, ଆପଣ ତ ଅନେକ ଏମିତି ମାର ମମତା ଭିଡ଼ିଓ ଦେଖିଥିବେ। ଏବେ ଆମେ ଯାହାକୁ ଦେଖାଇବୁ, ଆପଣଙ୍କ ଆଖିରୁ ଲୁହ ଆସିଯିବ। ନିଜ ଜନ୍ମ କଲା ମାକୁ ମୃତ୍ୟୁ ପରେ କିପରି ଜାବୁଡ଼ି ଧରୁଛି ଆଉ ମାକୁ ଛାଡ଼ିବାକୁ ନାରାଜ ନିରୀହ ନିଷ୍ପାପ କଅଁଳ ପୁଅ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ମା ମାଙ୍କଡ଼ଟି କୌଣସି କାରଣରୁ ମୃତ୍ୟୁବରଣ କରିଛି, ଆଉ କଅଁଳ ପୁଅଟି ନିଜ ମା ପାଖରୁ କ୍ଷୀର ଖାଇବା ପାଇଁ ମାକୁ ଜାବୁଡ଼ି ଧରିଛି। ହେଲେ ସେ ଜାଣିନି ତା ମା ଆଉ ତାକୁ କ୍ଷୀର ଟିକେ ଦେବା ପାଇଁ ଏ ଦୁନିଆରେ ଆଉ ନାହିଁ। ସବୁଦିନ ପାଇଁ ତାକୁ ଛାଡ଼ି ଆରପାରିକୁ ଚାଲି ଯାଇଛି। ନିରୀହ କଅଁଳ ପୁଅ ବା କେମିତି ଜାଣିବ ଏତେ ଶୀଘ୍ର ମୋତେ ଛାଡ଼ି ଏ ଦୁନିଆରୁ ଚାଲିଯିବ ମା। ଯେତେ ଟାଣିଲେ ବି ମା ଆଉ ଉଠୁନି କି କ୍ଷୀର ଟିକେ ଦେଉନି। ଦେଖୁନାହାନ୍ତି କିପରି ମାକୁ ଗାତରୁ ଯାଇ ଜାବୁଡ଼ି ଧରୁଛି। ଏବେ ବୋଧେ ଜାଣିଗଲା ମୋ ମା ଆଉ ଏ ଦୁନିଆରେ ନାହିଁ, ମୋତେ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଯାଇଛି। ମୋତେ କେତେ କଷ୍ଟ ସହି ଜନ୍ମ ଦେଇଥିବା ମା ଆଉ ଏ ଦୁନିଆରେ ଆଉ ନାହିଁ। କିପରି ଗାତ ଭିତରେ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି। ଶେଷରେ କୁନି ଶିଶୁକୁ କିପରି ଜଣେ ଲୋକ ପ୍ଲାଷ୍ଟିକ ନିପୁଲରେ କ୍ଷୀର ଦେଉଛନ୍ତି, ଆଉ ମାର କ୍ଷୀର ଭାବି ଅନାଥ ଶିଶୁ ବି କେମିତି ପିଇ ଦେଉଛି। ସତରେ ଦର୍ଶକ ବନ୍ଧୁ, ଦୁନିଆରେ ସବୁଠୁ ନିସ୍ୱାର୍ଥ ସମ୍ପର୍କ ହେଉଛି ମା ଓ ଛୁଆର ସମ୍ପର୍କ। ପିଲାବେଳେ ଆମେ ଯାହାକୁ ଏତେ ଭଲ ପାଇଥାନ୍ତି, ସେଇ ମାକୁ ବୃଦ୍ଧା ସମୟରେ କିପରି ହତାଦର କରୁଛି ପୁଅ ମଧ୍ୟ ଆମେ ଦେଖୁଛୁ। ଏ ଭିଡ଼ିଓ ଆମକୁ କେତେ ଯେ ଶିକ୍ଷା ଦେଉଛି। ମଣିଷ ହୋଇ ଆମେ କେତେ ଭୁଲ କରୁଛେ, ମାତ୍ର ଗୋଟେ ପଶୁ ହେଇ ମାକୁ କେତେ ଭଲ ପାଉଛି, ଆମକୁ ଅନେକ ଶିକ୍ଷା ଦେଉଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ନୁମାଣି ଟିଭି।